ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ବିଧାନସଭା ଘେରାଉ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ କଂଗ୍ରେସର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ରୋକିଥିଲା ପୋଲିସ। ପୋଲିସ ଛାତ୍ର କଂଗ୍ରେସର କର୍ମୀ ମୁହାଁମୁହିଁ ହେବା ପରେ ପୋଲିସ ଛାତ୍ର କଂଗ୍ରେସର ଶତାଧିକ କର୍ମୀଙ୍କୁ ଉଠାଇ ନେଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ବରଗଡ଼ର ଏକ ଘରୋଇ ସ୍କୁଲ ଏବଂ ଢେଙ୍କାନାଳର ସରକାରୀ ସ୍କୁଲରେ 40 ପିଲା ଆକ୍ରାନ୍ତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟ ଏବଂ ବରଗଡ଼ରେ ଥିବା ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରେ 7 ଦିନ ପାଇଁ ସ୍କୁଲକୁ ସିଲ୍ କରାଯାଇଥିବା ବେଳେ ବରଗଡ଼ରେ ମଧ୍ୟ ସ୍କୁଲକୁ ବନ୍ଦ କରାଯାଇଛି। ଏପଟେ ମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ଚାଲିଛି, ସ୍ଥିତିକୁ ଦେଖି ନିଷ୍ପତ୍ତି ହେବ। ଜେଲ୍ରେ ମାନସ ଦାସ ଘରେ ଚାଲିଛି ରେଡ୍। ଭୁବନେଶ୍ୱର ଶହୀଦନଗର ସ୍ଥିତ ଘରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଜଣାପଡ଼ିଛି। ଚିଟଫଣ୍ଡ ଠକେଇର ଚେର ଓଡ଼ିଶାରୁ ଲମ୍ବିଛି ଆନ୍ଧ୍ର। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ପି ପ୍ରସାଦ। 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଭାଇଜାକ୍ରୁ ତାଙ୍କୁ ଓଡ଼ିଶା ପୋଲିସ ଉଠାଇ ଆଣିଛି। ଓଡ଼ିଶାରେ ମଧ୍ୟ 500 କୋଟି ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଧୀରେ ଧୀରେ ଗାଁ ଭିତରକୁ ମାଡ଼ି ଆସିଲାଣି ସମୁଦ୍ର ପାଣି। ଜଗତସିଂହପୁର ଜିଲ୍ଲା ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମି ଅଞ୍ଚଳରୁ ଏଭଳି ଦୃଶ୍ୟ ଆସିଛି। ଗତ 3 ଦିନ ହେବ 100 ମିଟରରୁ ଅଧିକ ବେଳାଭୂମି ଖାଇଛି। ଏପରିକି ଭାଙ୍ଗିବାକୁ ବସିଛି ଶିଆଳି ଭ୍ୟୁ ଟାୱାର। ଏରସମାର ଗଡ଼ହରିଶପୁର, ଗଡ଼ ବିଣୁସୁପୁର, ପଦ୍ମପୁର, ଆମ୍ବିକି ପଞ୍ଚାୟତର ପ୍ରାୟ 30 ରାଜସ୍ୱ ଗାଁର ଲୋକେ ଏବେ ଭୟଭୀତ। ଏପରିକି ଭୟଭୀତ ହୋଇ ଲୋକେ ଘରେ ଶୋଇପାରୁନଥିବା କହିଛନ୍ତି। ସରକାର ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି 30 ଗାଁର ଲୋକ। ଗାଁ ଭିତରେ ପଶିଲା ସମୁଦ୍ର ଜୁଆର। ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁ ଭିତରେ ଜୁଆର ପାଣି ପଶିଛି। ଚିଲିକା ମୁହାଣ ଦେଇ ଗାଁ ଭିତରେ ପଶିବା ପରେ ଗାଁ ଦାଣ୍ଡରେ ସମୁଦ୍ର ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଭିତରେ ପାଣି ପଶିଯିବାରୁ ଲୋକେ ହନ୍ତସନ୍ତ। ଉପକୂଳ ସୁରକ୍ଷା ପ୍ରାଚୀର ହୋଇନଥିବାରୁ ଜୁଆର ଆସି ଗାଁ ଭିତରେ ପଶିଛି। ପାଣିରେ ଫସି ରହିଛନ୍ତି ବ୍ରହ୍ମପୁର ହରିଡ଼ାଖଣ୍ଡି ଶାନ୍ତିନଗର ଅଞ୍ଚଳର ଲୋକେ। ଲଗାଣ ବର୍ଷାରେ ରାସ୍ତା ଉପରେ ନାଳ ପାଣି ଚାଲୁଛି। ବ୍ରହ୍ମପୁର 1 ନମ୍ବର ୱାର୍ଡର 3 ବର୍ଷ ହେବ ଏଭଳି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ଲୋକେ। ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଳ ମରାମତି ହୋଇନଥିବାରୁ ପାଣି ଯାଉନାହିଁ। ରାସ୍ତାରେ ପାଣି ଭାସିବାରୁ ଲୋକଙ୍କର ଯାତାୟାତରେ ସମସ୍ୟା ହେଉଛି। ବାରମ୍ବାର ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ବାସିନ୍ଦା କହିଛନ୍ତି। ଓଡ଼ିଶାର ମନ୍ଦା ମଇଁଷିକୁ ମିଳିଛି ଜାତୀୟ ମାନ୍ୟତା। ଏହି ମଇଁଷିକୁ ସମଗ୍ର ଦେଶରେ 19ତମ ପ୍ରଜାତି ଭାବେ ଘୋଷଣା କରାଯାଇଛି। ରାଜ୍ୟର ପ୍ରାଣୀ ପ୍ରଜନନ ପଞ୍ଜୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ ବୋଲି କୁହାଯାଉଛି। ଓଡ଼ିଶାର ପୂର୍ବାଞ୍ଚଳ ଘାଟି ପର୍ବତମାଳାର ଭୌଗୋଳିକ ବିଭାଜନ ସ୍ଥିତି ତଥା କୋରାପୁଟ ଜିଲ୍ଲାର ମାଳଭୂମି ଯୋଗୁଁ ମନ୍ଦା ମଇଁଷି ଦେଖାଯାଇଥାଏ। 24 ଘଣ୍ଟାରେ ରାଜ୍ୟରେ 638 ଜଣ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 93 ପିଲାଙ୍କୁ କରୋନା। ଏମାନଙ୍କ ଭିତରୁ 372 ସଙ୍ଗରୋଧରୁ ଆକ୍ରାନ୍ତ ଥିବାବେଳେ 266 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 245 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବାରୁ ଏଥିପାଇଁ ସମଲେଶ୍ୱରୀ ମନ୍ଦିରକୁ ନୂଆ ଧାନ ଆସିଛି। ନୂଆ ଧାନରୁ ମାଙ୍କ ପାଇଁ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଏହାକୁ ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିଥାନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁର ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ 11 ତାରିଖରେ ଦିନ 10ଟା 45ରୁ 10ଟା 25 ଭିତରେ ନବାନ୍ନ ଲାଗି ହେବ। ନୂଆ ପୋଷାକ ପିନ୍ଧି ପରିବାରର ସମସ୍ତେ ଏକାଠି ବସି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ସମସ୍ତେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ସମ୍ବଲପୁର ଜୁଜୁମରା ଅନ୍ଧାରୀ ଗାଁରେ ଅଜବ ପ୍ରତିଯୋଗିତା। ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଅନ୍ଧାରୀ ଗାଁରେ ଆୟୋଜନ ହେଲା କଙ୍କଡ଼ା ଧରା ପ୍ରତିଯୋଗିତା। ଏଥିରେ ଯିଏ ଅଧିକ କଙ୍କଡ଼ା ଧରିବ ତାକୁ 5000 ଟଙ୍କା ପୁରସ୍କାର ଦିଆଯିବ।
କଙ୍କଡ଼ାହାଡ଼ ପ୍ରତିଯୋଗିତାରେ ନିକଟସ୍ଥ ନାଳ ଚୁଆରୁ କଙ୍କଡ଼ା ଧରିବାକୁ ପଡ଼ିଥାଏ। 35 ଜଣ ପ୍ରତିଯୋଗୀ ଏଥିରେ ଭାଗ ବି ନେଇଥିଲେ। ଗାଁର ସଞ୍ଜୀବ ବିଶ୍ୱାଳ ଏବଂ ତାଙ୍କର କିଛି ସହଯୋଗୀ ମିଶି ଏହି ପ୍ରତିଯୋଗିତାକୁ ଆୟୋଜନ କରିଥିଲେ। ଯୁବକମାନେ ମୋବାଇଲରୁ ନିଜକୁ ଦୂରରେ ରଖି ହଜିଯାଉଥିବା ଖେଳ ପ୍ରତି କିପରି ଆକୃଷ୍ଟ ହେବେ ସେ ନେଇ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରାଜ୍ୟର 7ଟି ସହରରେ ବାୟୁ ପ୍ରଦୂଷଣ ଅଧିକ ମାତ୍ରାରେ ଦେଖାଦେଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା, ବାଲେଶ୍ୱର ଏବଂ କଳିଙ୍ଗନଗରରେ ପ୍ରଦୂଷଣ ଅଧିକ ରହିଛି। ଏ 7 ସହର ମଧ୍ୟରୁ ତାଳଚେରରେ ପ୍ରଦୂଷଣର ସ୍ତର ସବୁଠୁ ଅଧିକ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଚିବ ଡକ୍ଟର କେ ମୁରୁଗେଶନ। ନବରଙ୍ଗପୁର ଜିଲ୍ଲାରେ ଚିହ୍ନଟ ହେବେ ନକଲି ସାମ୍ବାଦିକ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଉମରକୋଟ ଅଞ୍ଚଳରେ ଜଣେ ଶିକ୍ଷକଙ୍କୁ ଲାଞ୍ଚ ମାଗି 2 ପୋର୍ଟାଲ ରିପୋର୍ଟର ଗିରଫ ହେବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପୋଲିସ। ଜିଲ୍ଲାରେ କେତେଜଣ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଅଛନ୍ତି ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଭିତରପଣ୍ଡି ଗାଁର ମାନସିକ ବିକୃତ ମଞ୍ଜୁର ମାଝୀଙ୍କ ପାଖରେ ପ୍ରଶାସନ ପହଞ୍ଚିଛି। ମଞ୍ଜୁଳା ଏଣେତେଣେ ଚାଲିଯାଉଥିବାରୁ ବାଧ୍ୟ ହୋଇ ପରିବାର ତାଙ୍କ ଗୋଡ଼ରେ ଶିକୁଳି ପକାଇ ଦୀର୍ଘ 6 ବର୍ଷ ହେବ ରଖିଛନ୍ତି। ଏନେଇ ଖବର ପ୍ରସାରଣ ପରେ ଜୟପାଟଣା ବିଡିଓ ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନ ଏକ ଦଳ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ତାଙ୍କୁ ଭେଟିଛନ୍ତି। ମଞ୍ଜୁଳାଙ୍କ ଗୋଡ଼ର ବେଡ଼ି ଖୋଲିବା ସହିତ ଗୋଟିଏ ମାସ ଯାଏଁ ନିୟମିତ ଔଷଧ ଖାଇବାକୁ ଡାକ୍ତରୀ ଦଳ ପରାମର୍ଶ ଦେଇଛନ୍ତି। ଏପରି କଲେ ଆଗକୁ ଆଉ ଶିକୁଳିର ଆବଶ୍ୟକତା ନଥିବା କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମଞ୍ଜୁଳାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ 10 କେଜି ଚାଉଳ ଯୋଗାଇ ଦିଆଯାଇଛି। ନିଆଳିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଢ଼ା ହେବାକୁ ଯାଉଛି ଆଦର୍ଶ ବିଦ୍ୟାଳୟ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ନିଆଳି ତହସିଲଦାର ଟୋଲା ଗୋପୀନାଥପୁର ମୌଜାରେ 5 ଏକର ଜମି ଯୋଗାଇ ଦେଇଛନ୍ତି। କରୋନା ଯୋଗୁଁ 2 ବର୍ଷ ହେଲା ରୋଜଗାର ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମୂର୍ତ୍ତି କଳାକାର। 2 ବର୍ଷ ହେବ କରୋନା ଯୋଗୁଁ ସାମୂହିକ ପୂଜା ପାର୍ବଣ ଉପରେ ସରକାର ରୋକ ଲଗାଇଛନ୍ତି। ଶିଳ୍ପ ସହର ଝାରସୁଗୁଡ଼ା ବି କଟକଣା ରହିଛି। ଏଥିରେ ବିଶେଷ ଭାବରେ ମୂର୍ତ୍ତି କାରିଗର ପ୍ରଭାବିତ ହୋଇଛନ୍ତି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୁରୁଣାବସ୍ତି ଶୁଖୁଆ ଗୋଦାମ ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜୁଆଡ଼ିଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ ପୋଲିସ ନଗଦ 21,700 ଟଙ୍କା ଏବଂ 4ଟି ମୋବାଇଲ ଜବତ କରିଛି। ବେଆଇନ କ୍ଲିନିକ୍ ଉପରେ ଜିଲ୍ଲା ପ୍ରଶାସନର ଅଚାନକ ଚଢ଼ାଉ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନାର ଏକ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଏଲୋପାଥି ଔଷଧ ଏବଂ ଇଞ୍ଜେକ୍ସନ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଗଜପତି ଆର୍ ଉଦୟଗିରି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 180 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କାରୁ ଅଧିକ। ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଫେରିଛନ୍ତି ଚନ୍ଦକା ହାତୀପଲ। ଏହି ହାତୀପଲରେ 16ରୁ ଅଧିକ ହାତୀ ଅଛନ୍ତି। ଖୁଣ୍ଟୁଣି ରେଞ୍ଜର ବିଭିନ୍ନ ରାସ୍ତାରେ ବୁଲିବା ସହିତ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ହାତୀପଲ ପାଇଁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ସେପଟେ ବନ ବିଭାଗ ଏହା ଉପରେ ନଜର ରଖିଥିବା କହିଛି। ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରି ଯୁବକ ଗିରଫ। କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦ ଥାନା ଅପନ୍ଦରା ଗାଁର ସୁଶାନ୍ତ ଓଝା। ରାଜପଥ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ମରଣ ଯନ୍ତା ପାଲଟିଛି 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ। ଗତ 20 ବର୍ଷ ଭିତରେ 100 ଜଣଙ୍କର ଜୀବନ ନେଲାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଆସନ୍ତା 15 ତାରିଖ ଭିତରେ କାମ ଆରମ୍ଭ କରା ନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜପଥ ବନ୍ଦ କରାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଷ ପିଇ ଆତ୍ମହତ୍ୟା କରିଥିବା ଭାଗ ଚାଷୀ ପରିବାରକୁ ଭେଟିଲେ ବିଜେପିର ପ୍ରତିନିଧି ଦଳ। ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ନେଇ ବିଜେପି ପକ୍ଷରୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗାଁର ଭାଗ ଚାଷୀ ଅମର ଜେନା ଋଣ ଭାର ସହି ନପାରି ଗତ 4 ତାରିଖରେ ଆତ୍ମହତ୍ୟା କରିଥିଲେ। ଗୁଣପୁର ସହରର ମୁଖ୍ୟ ରାସ୍ତାରେ ଥିବା ଗ୍ରାମଦେବୀ ମନ୍ଦିରରୁ ଲୁଟ୍। କେହି ଅଜଣା ଦୁର୍ବୃତ୍ତ 2 ଭରି ସୁନା, 20 ଭରିରୁ ଅଧିକ ଓଜନର ରୂପା ଅଳଙ୍କାର ଚୋରି କରିଥିବାର ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ MS Swaminathan research foundation ପକ୍ଷରୁ ଫିଶରୀ ଫ୍ରେଣ୍ଡ ଆପ୍ ଲୋକାର୍ପିତ ହୋଇଛି। ଏହି ଆପ୍ଲିକେସନ ଜରିଆରେ ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ଆଗୁଆ ସୂଚନା ଦେବାରେ ସହାୟକ ହେବ, ଯାହାଦ୍ୱାରା ମତ୍ସ୍ୟଜୀବୀ ଆଗୁଆ 17ଟି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ ଏକ ଆଳୁ ବୋଝେଇ ଟ୍ରକ୍ ଧକ୍କା ହୋଇଛି। ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ହେଲେ ଆଳୁ ବୋଝେଇ ଟ୍ରକ୍ର ଆଳୁଗୁଡ଼ିକ ରାସ୍ତା ଉପରେ ବିଛାଇ ହୋଇପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତାକୁ ବୋହି ନେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବର୍ଷାରେ ବେହାଲ ସ୍ଥିତି, ଘରେ ପଶିଲା ବର୍ଷା ପାଣି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 10 ନମ୍ବର ୱାର୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଗାଁର ମାଳତୀ ନାୟକ ନାମକ ଏକ ଅସହାୟ ମହିଳାଙ୍କର ଘର ଭିତରେ ପୋଖରୀ ବୁଡ଼ି ପାଣି ପଶିଯାଇଛି। ଏନେଇ ପୂର୍ବରୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି। 10 ବର୍ଷ ଧରି ଶେଷ ହୋଇପାରୁନାହିଁ 45 କିଲୋମିଟରର ରାସ୍ତା। ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଠାରୁ ମାଓ ଉପଦ୍ରୁତ ମହୁପଦର ମୁଖ୍ୟ ରାସ୍ତାର ନିର୍ମାଣ କାମ ଧିମେଇଥିବା ନେଇ ପୂର୍ବ ବିଭାଗ ବିଭିନ୍ନ ଆଳ ଦେଖାଇ ଆସୁଛି। ସରକାରୀ ଜମି ଜବରଦଖଲ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନରେ ବସିଲେ ପରିବାର ଲୋକ। ଯାଜପୁର ବିଞ୍ଝାରପୁର ବ୍ଲକ କଣ୍ଟିପୁର ଅଞ୍ଚଳର ପ୍ରଫୁଲ୍ଲ ନାୟକଙ୍କ ଘର ପାଖରେ ସରକାରୀ ଜମି ରହିଛି। ଏହାକୁ ପଡ଼ୋଶୀ ଜଣକ ଜବରଦଖଲ କରି ରହିଥିବାରୁ ପ୍ରଫୁଲ୍ଲ ନିଜ ଘରକୁ ଯିବାକୁ ଅସୁବିଧା ଭୋଗ କରୁଛନ୍ତି। ଯାଜପୁର ଜିଲ୍ଲାର 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ମିଳିଲା ମୃତ୍ୟୁକାଳୀନ ସହାୟତା। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କର୍ତ୍ତବ୍ୟରତ ସାମ୍ବାଦିକ ୱେଲଫେୟାର ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ମିଳିଛି। ସାମ୍ବାଦିକ ଉତ୍କଳ ଜେନା ଏବଂ ଅନିରୁଦ୍ଧ ସାମନ୍ତରାୟଙ୍କର ପରିବାରକୁ ଏହି ଟଙ୍କା ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଗସ୍ତରେ ଯାଇଥିବା ଚାଷୀମାନେ ୟୁରିଆ ସାରର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ନେଇ ପ୍ରକାଶ କରିଛନ୍ତି। ସରକାର କୋଅପରେଟିଭ ସୋସାଇଟି ଜରିଆରେ 50 କେଜି ସାରକୁ 266 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଚାଷୀମାନେ ଏହି ସାରକୁ 650 ଟଙ୍କାରୁ ଅଧିକ ମୂଲ୍ୟରେ କିଣିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଠିକାଦାରଙ୍କ ବିରୋଧରେ ଠିକାଦାରଙ୍କର ମେଳି। ଜଣେ କଳା ତାଲିକାଭୁକ୍ତ ଠିକାଦାର ବେଆଇନ ଭାବେ କଟକରେ ବିଭିନ୍ନ ସାଇଟ୍ ଉପରକୁ ଯାଇ ମିଥ୍ୟା ଅଭିଯୋଗ ଆଣିବା ଦ୍ୱାରା କାର୍ଯ୍ୟ ଶେଷ କରିବାରେ ବିଳମ୍ବ ହେଉଥିବା ଦର୍ଶାଇ ମେଳି କରାଯାଇଛି। ଆବଶ୍ୟକ ପଡ଼ିଲେ ଆଗକୁ କୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ